ମୋ ସ୍ୱାମୀଙ୍କର ଆଇଁଷ ନହେଲେ ଭାତ ଯିବନି। ମୋ ସ୍ୱାମୀଙ୍କ ପରିକା ଏମିତି ଆଇଁଷ ଖିଆ କିଏ ଅଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ ଟି। ତ ସକାଳୁ ଆମର ଏଠି ମାଛ ବାଲା ପଳେଇ ଆସିଥିଲେ ଗାଁକୁ। ତ ବୋଉ ଏଠି ମାଛ ରଖିଦେଇଥିଲେ। ମାଛ ରଖିକି ତାଙ୍କର ଏଠି ବାଛିକି ତାଙ୍କର ଧୋଇ ଦେଇଥିଲେ। ଧୋଇ ସାରିକି ତାଙ୍କର ସେଥିରେ ଲୁଣ ଆଉ ହଳଦୀ ଯାହା ବି ପକେଇ ଭାଜନ୍ତି, ସେଇଠି ପକେଇ ଭାଜି ଦେଇଥିଲେ। ଆଉ ମୋ ସ୍ୱାମୀ ଦେଖନ୍ତୁ କେମିତି ଜଗିକି ବିଲେଇଙ୍କ ଭଳିଆ ବସିଛନ୍ତି ଖାଇବେ ବୋଲି।
ତ ବୋଉ ସେଠି ମାଛ ଭାଜୁଛି ଆଉ ମୁଁ ଏଠି ଜଗିକି ବସିଛି। ବୋଉ ମାଛ ଭାଜି ସାଇନେ ମୁଁ ଖାଇବି। ଯେ ଯାଇ ନ ଖାଇଛି ସେ ଯାଇ କୁଆଡ଼େ ଯିବି। ଦେଖନ୍ତୁ, ଏଠି ବୋଉ ମାଛ ଭାଜୁଛି।
ଶୁଣିଲେ ତ ମୋ ସ୍ୱାମୀଙ୍କ କଥା? ତ ଏଇ ଝିଅଟା ଏଠି କ'ଣ କରୁଥିଲା, ତ ମୋ ସ୍ୱାମୀ ତାକୁ କ୍ୟାମେରା ଫୋକସ୍ କରୁଥିଲେ। ଦେଖନ୍ତୁ, ସେ କେମିତି କ୍ୟାମେରା ଆଗରେ ମୁହଁ ଲୁଚେଇ ଦେଉଛି। ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେବ ବୋଲି କିଛି ବାଉଁଶ ଦରକାର ଥିଲା, ତ ସେମାନେ ଆସିକି ଆମ ବାଡ଼ିରୁ ବାଉଁଶ ନେଉଥିଲେ। ମୋ ସ୍ୱାମୀଙ୍କୁ ତ କାମ କରିବା କଥା ଜମା ବି କହିବନି। ତାଙ୍କୁ ଯଦି କହିବ ଟିକେ ବାଉଁଶଟେ କାଟିଦିଅନି, ନା ସେ କ'ଣ ଶୁଣିବେ? ତାଙ୍କୁ ସେ କାମ କରିବା କଥା ଜମା କହିବନି। ତାଙ୍କୁ କେମିତି ଖାଇବେ, ପିଇବେ, ଗାଡ଼ିରେ ଧରି ବୁଲିବେ। ତ ସିଏ ଏଠି ତାଙ୍କର ପଖାଳ ଭାତ, ମାଛ ଭଜା ଖାଇଦେଇ ତାଙ୍କର କ'ଣ ମାର୍କେଟରେ କ'ଣ କାମ ଥିଲା, ତାଙ୍କ ସାଙ୍ଗର ଆଉ ତାଙ୍କର ବାହାରିଗଲେ ମାର୍କେଟ। ତ ମାର୍କେଟରେ ତାଙ୍କର ବୁଲାବୁଲି କଲେ କି ତାଙ୍କର ଯାହା ବି କରନ୍ତୁ। ତ ଇଏ ଥିଲା ଆମ ଆଜିର ମିନି ବ୍ଲଗ୍। ତ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।